ଯଥାଶୀଘ୍ର ତାରିଖ ଘୋଷଣା କରୁନ୍ ଛାତ୍ର ସଂସଦ ନିର୍ବାଚନର, ନଚେତ୍ ବିରାଟ ଆନ୍ଦୋଳନ ଲାଗି ପ୍ରସ୍ତୁତ।
ଦୀର୍ଘ ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଥିବାରୁ ଏହାର ପ୍ରତିବାଦରେ ଆଜି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରୁ ଏବିଭିପି ଛାତ୍ର ସଂଗଠନ ପକ୍ଷରୁ ଏକ ବିଶାଳ ରାଲି ବାହାରିଥିଲା, ଯାହାକି ସହର ପରିକ୍ରମା କରି ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚିଥିଲା ଏବଂ ଆରଡିସିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କୁ। ପ୍ରତିକ୍ରିୟା ନେବା, କାହିଁକି ଏ ପ୍ରତିବାଦ? ଏ ଯେଉଁ ଦାବି କରାଯାଉଛି, ନିର୍ଦ୍ଦିଷ୍ଟ ଭାବେ ଦାବି କ'ଣ ରହିଛି?
ଯେହେତୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି, ତେଣୁ ରାଜ୍ୟ ସରକାର ସିଧାସଳଖ ଭାବରେ ଛାତ୍ରମାନଙ୍କ ଛାତ୍ର ନେତୃତ୍ୱର ଭ୍ରୂଣ ହତ୍ୟା କରୁଛନ୍ତି। ଯଦି ସେ ନିର୍ବାଚନ କରନ୍ତେ, ତେବେ କ୍ୟାମ୍ପସ ଗୁଡ଼ିକରେ ଦେଖାଯାଉଥିବା ଅନେକ ଅସୁବିଧାର ସମ୍ମୁଖୀନ ହେବେ ଛାତ୍ରଛାତ୍ରୀମାନେ, ସେଇ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତେ ନାହିଁ, ତାହା ସବୁଥିର ସମସ୍ୟାର ସମାଧାନ ବାହାରି ପାରନ୍ତା। କିନ୍ତୁ ତାହା କରାଯାଉ ନାହିଁ। କାହିଁକି କରାଯାଉ ନାହିଁ? କରାଯିବା ଦରକାର।
କାହିଁକି କରୁନାହାନ୍ତି ରାଜ୍ୟ ସରକାର ନିର୍ବାଚନ, କାହିଁକି ବନ୍ଦ କରୁଛନ୍ତି?
ଦେଖନ୍ତୁ, ବିଗତ 5 ବର୍ଷ ହେଇଗଲା ରାଜ୍ୟ ସରକାର ବିଭିନ୍ନ ପ୍ରକାର ଆଳ ଦେଖେଇ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଥିଲେ। ଏଇ ବର୍ଷ ମଧ୍ୟ କ୍ୟାଲେଣ୍ଡରରେ ନାହିଁ। ତ ସିଧାସଳଖ କହିବାକୁ ଗଲେ ରାଜ୍ୟ ସରକାର ଯୋଉ 23 ବର୍ଷ ହେଲା ଶିକ୍ଷାନୁଷ୍ଠାନ ମାନଙ୍କରେ ଦୁର୍ନୀତି କରିଛନ୍ତି, ତ ତାହା ଆଜିର ଛାତ୍ର ଶକ୍ତି ଜାଗୃତ ହୋଇ ଜାଣିସାରିଛି। ତାକୁ ଭୟ କରି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଛନ୍ତି। ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ସମୟରେ ରାଜ୍ୟ ସରକାର କହିଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ହେବା ଦ୍ୱାରା କଲେଜ କ୍ୟାମ୍ପସ ଗୁଡ଼ିକରେ ଶୈକ୍ଷିକ ବାତାବରଣକୁ ହାନି ପହଞ୍ଚୁଛି। ତ ଆଜି ଏବିପି ପ୍ରଶ୍ନ ପଚାରୁଛି ଯେ ବିଗତ 5 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ତ ବନ୍ଦ ଅଛି, ତ କୋଉ ଆଧାରରେ ଆମର ରାଜ୍ୟର ଦୁଇଟି ପ୍ରମୁଖ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନାଁ ଗ୍ରେଡେସନ କମିବା କ'ଣ କଲେଜ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ସୃଷ୍ଟି କରୁଛି? ଆଜି ରାଜ୍ୟର ପ୍ରତ୍ୟେକ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ହଜାର ହଜାର ସଂଖ୍ୟାରେ ଟିଚିଂ ଓ ନନ୍ ଟିଚିଂ ଷ୍ଟାଫର ଅଭାବ ରହିଛି, କ'ଣ ସେଇଟା ଶୈକ୍ଷିକ ବାତାବରଣ ସୃଷ୍ଟି କରୁଛି? ଆଜି ରାଜ୍ୟର ସବୁ କ୍ୟାମ୍ପସରେ ଅଣଛାତ୍ରମାନଙ୍କ ଗୁଣ୍ଡାରାଜ ବଢି ଚାଲିଛି, କଲେଜ କ୍ୟାମ୍ପସ ଗୁଡ଼ିକରେ ନିଶା କାରବାର ବଢି ଚାଲିଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ସଚିବ ନିଜର ରାଜନୈତିକ ଆକାଂକ୍ଷା ପୂରଣ କରିବା ପାଇଁ ରବିବାର ଦିନ ପରୀକ୍ଷା ଥାଇ ମଧ୍ୟ ପରୀକ୍ଷା ଚାଲିଥିବା ସମୟରେ ମଝି ପରୀକ୍ଷାରୁ ଛାତ୍ରଛାତ୍ରୀମାନଙ୍କୁ ଜୋର ଜବରଦସ୍ତି ତାଙ୍କର କାର୍ଯ୍ୟକ୍ରମ ସ୍ଥଳୀକୁ ବୋହି ନେଇ ସେଠିରେ କାର୍ଯ୍ୟକ୍ରମ କରୁଛନ୍ତି।
ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆଚ୍ଛା, ଛାତ୍ର ସଂସଦ ନିର୍ବାଚନ ହେଲେ କ'ଣ ସୁବିଧା ହେବ, ବନ୍ଦ ହେବା ଦ୍ୱାରା କ'ଣ ସୁବିଧା ହେଉଛି?
ଯେହେତୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି ବୋଲେ ଆମେ ଯଦି ଆମର କୌଣସି ପ୍ରୋବ୍ଲେମ ହେଉଛି, ତ ଆମେ ତାକୁ ନେଇକି ଯଦି ଆଡମିନିଷ୍ଟ୍ରେସନ ପାଖକୁ ଯାଉଛୁ, ସେମାନେ ଆମକୁ ପ୍ରଶ୍ନ କରୁଛନ୍ତି କି ତୁମେ କ'ଣ ଷ୍ଟୁଡେଣ୍ଟଙ୍କ ରିପ୍ରେଜେଣ୍ଟେଟିଭ କି? ଏପରି ଭାବେ ଆମକୁ ପ୍ରଶ୍ନ ହେଉଛି, ଆମକୁ ଭିସିଙ୍କ ସହିତ ଭେଟି ନା ଦେଉଛନ୍ତି।
ନିର୍ବାଚନ ହେଲେ କ'ଣ ଶିକ୍ଷାନୁଷ୍ଠାନ ଶୈକ୍ଷିକ ବାତାବରଣ ଖରାପ ହେବ?
ନିହାତି ଖରାପ ହେବନି।
ତାହେଲେ କାହିଁକି ସରକାର ବନ୍ଦ କରୁଛନ୍ତି ଦାବି?
ଏଇଟା ସରକାରଙ୍କ କ'ଣ ଭୟ, ଏଇଟା ସରକାରର ଭୟ ଅଛି। ସେ ଜାଣିଛନ୍ତି କି ଯଦି ଛାତ୍ର ସଂସଦ ନିର୍ବାଚନ ହେଲା ବେଲେ ସେ ସରକାରଙ୍କ ଦଳ ନିହାତି ଭାବେ ହାରିଯିବ, ସେଥିପାଇଁ ସେ ବନ୍ଦ କରିଛନ୍ତି।
ପହଲା କଥା ତ ନେତୃତ୍ୱ ବିକାଶ ବନ୍ଦ ହେଇଯାଇଛି, ଛାତ୍ର ସଂସଦ ନିର୍ବାଚନ ହଉନି। ଦଳିଆ ଗୁଣ୍ଡାଗର୍ଦି, ବାହାରେ ପିଲା ଆସିକି ନିଶା କାରବାର କରୁଛନ୍ତି, ଛୁଆମାନଙ୍କୁ ଡରଉଛନ୍ତି। ଯେତେବେଳେ ଭିକେ ପାଣ୍ଡିଆନ ଆସୁଛନ୍ତି, ତାଙ୍କୁ ବସ୍ ନେଇକି ତାଙ୍କୁ ଏଇଟା କୁହାଯାଉଛି କି ପାଣ୍ଡିଆନ ଆସୁଛନ୍ତି, ଖାନା ଦେବେ, ଏଇଟା ଦେବେ କହିକି ତାଙ୍କୁ ନିଆଯାଉଛି। ଡେଭଲପମେଣ୍ଟ ନାଁରୁ ଯୋଉ ପଇସା ଆଉଛି, ସେଇଟା କଲେଜ ଡେଭଲପମେଣ୍ଟ ନ କରିକି ଅଲଗା ଜିନିଷରେ ଲଗାଉଛି। ସେ ଡେଭଲପମେଣ୍ଟ ଯୋଉଠି ବି କରୁଛି, ସେଇଟା ବେଶୀରୁ ବେଶୀ ଗୋଟେ ମାସ ଯାଉଛି, ତାଠୁ ବେଶୀ ଯାଉନି। ଏଇ ଜିନିଷ ପାଇଁ ଛାତ୍ର ସଂସଦ ନିର୍ବାଚନ ହେବା ବହୁତ ଜରୁରୀ।
ଆପଣମାନେ ପ୍ରସ୍ତୁତ ଅଛନ୍ତି ସବୁ ଛାତ୍ର ସଂସଦ ନିର୍ବାଚନ ପାଇଁ?
ନିହାତି ଆଜ୍ଞା, ଆମେ ଜାଣିଛେ ବିଜେଡି ତାଙ୍କର ଯେଉଁ ଛାତ୍ର ସଂଗଠନ ଅଛି ବିସିଜେଡି, ସେ କୌଣସି କ୍ୟାମ୍ପସରେ ତାର ସଂଗଠନ ହିଁ ନାହିଁ। ସେମାନେ ଖାଲି କେବଳ ଗୁଣ୍ଡାଗର୍ଦି ଆଉ କେବଳ ରାଜନୀତି ହିଁ ଚଳେଇଛନ୍ତି, ସେଥିପାଇଁ ତାଙ୍କର ସଂଗଠନ ନାହିଁ। ସେମାନେ କୌଣସି କ୍ୟାମ୍ପସରେ ତାଙ୍କର ସଂଗଠନ ବିଲକୁଲ ହିଁ ନାହିଁ। ଏବେ ବି ତ ପ୍ରତ୍ୟେକ କ୍ୟାମ୍ପସରେ ପିଲା।
ଯଦି ନିର୍ବାଚନ ନ ହୁଏ ଏଥର, ତାହେଲେ ଏବିଭିପି ଆପଣଙ୍କ ଛାତ୍ର ସଂଗଠନ ଆଗକୁ କ'ଣ ପଦକ୍ଷେପ ନେବ?
ଯଦି ଛାତ୍ର ସଂସଦ ନିର୍ବାଚନ ତାରିଖ ଜଲ୍ଦି ଘୋଷଣା ନାହିଁ ହୁଏ, ତେବେ ଏବିଭିପି ରାଜଧାନୀ ଭୁବନେଶ୍ୱରରେ ବିରାଟ ଆନ୍ଦୋଳନ କରିବ, ଆଉ ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରୁହନ୍ତୁ।
ଆଉ ପ୍ରତିକ୍ରିୟା ଶୁଣୁଥିଲେ ଭିନ୍ନ ଭିନ୍ନ ଛାତ୍ରଛାତ୍ରୀମାନଙ୍କର, ଯେଉଁମାନେ କି ଦାବି କରୁଛନ୍ତି ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ କରାଯାଉ, ନ କରାଗଲେ ଯେଉଁ ଛାତ୍ର ନେତୃତ୍ୱ ସୃଷ୍ଟି ହୁଏ କଲେଜ ସ୍ତରରେ, ବିଶ୍ୱବିଦ୍ୟାଳୟ ସ୍ତରରେ, ତାହା ପ୍ରଭାବିତ ହେଉଛି ଏବଂ ଯଦି ସରକାର ଦାବି ନ ଶୁଣନ୍ତି ତାହେଲେ ସେମାନେ ଆଗକୁ ବଡ଼ ଧରଣର ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।